ଧନ୍ୟ ଆମର ଏ ଭାରତୀୟ ଝାଲମୁଢ଼ି ପାର୍ଟି। ହଇଓ, ଦେଖୁନ ଏବେ ମକୁ ଭାଇ କିମିତି ଏବେ ସେ ସାମ୍ବାଦିକ ମାନଙ୍କର ପ୍ରଶ୍ନକୁ ଏଡେଇ ଯାଇ ଆରେ କାରର ଡୋରଟା ପକେଇ ଠପକିନା ବସି ପଡେ, ଘପକିନା ଚାଲିଗଲେ। କାଳେ କିଏ ତାଙ୍କୁ କଣ ପଚାରି ପକେଇବ ଯାଇ। ନାଇଁ ନାଇଁ, ତାଙ୍କୁ କିଏ କଣ ପଚାରି ପକେଇବ ଯାଇ। ହଇଓ, ତମର ଝାଲମୁଢି ପାଟିରେ ତମେ ଝାଲମୁଢି ଚାରିଥର ତା ଦେହରେ ଲଙ୍କାଗୁଣ୍ଡ, ମିକ୍ସଚର, ଚିନାବାଦାମ ପକେଇ ଘାଣ୍ଟିକିରି ତମେ ତାକୁ ଦେଲା ଭଳିଆ ତମେ ଏମିତି ପ୍ରଶ୍ନପତ୍ର ନେଇକି କରୁଛ ଡାକ୍ତରୀ ପିଲାଙ୍କର, ତମକୁ ଧର୍ମ ସହିବ ନା ନାଇଁ? ହଇଓ ମକୁ ଭାଇ, ତମକୁ ଧର୍ମ ସହିବ ନା ନାଇଁ? ଆରେ 23 ଲକ୍ଷ ପିଲା ତାଙ୍କ ଜୀବନ ବରବାଦ ହେଲା, ସେଥିରେ ତମର ଟିକିଏ ହେଲେ ଦୁଃଖ ପ୍ରକାଶ କରିବାର ନାହିଁ, କିମ୍ବା ତମେ କୌଣସି ସାମ୍ବାଦିକ ମାନଙ୍କୁ ଡକେଇ ସାମ୍ବାଦିକ ସମ୍ମିଳନୀ କରିବାର ନାହିଁ। ମାରେ ମାରେ ଭଣ୍ଡାରିଆକୁ ମାରେ ନ୍ୟାୟରେ କାହାକୁ ଗୋଟେ ଛୋଟ ମୁଣ୍ଡିଆଟାକୁ ଧରିଦେଇ ତାକୁ ଜେଲରେ ପୁରେଇ ଦେଇ ନହେଲେ ସସ୍ପେଣ୍ଡ କରିଦେଇ ତମର ତଦନ୍ତ ମନ୍ତ୍ରୀଙ୍କର ଦାନ୍ତ ନଥିବ ସିଏ ଦେବେ କହି ତଦନ୍ତ ଚାଲିଛି। ଭାଇ, ଯାହା ହଉ, ତମ ଦଳକୁ ତ ଯାହା ହେଲେ ଟିକିଏ ହେଲେ ଲଜ୍ଜା ସରମ ନାହିଁ। ଏକଥା ମୁଁ କହୁନାହିଁ, ନ କହୁଛନ୍ତି କୁହାକୁହି। କାରଣ ଦେଖୁନ, ଯେତେବେଳେ ରେଳ ଆକ୍ସିଡେଣ୍ଟ ହେଲା ସେତେବେଳେ ନା ରେଳ ମନ୍ତ୍ରୀ ସିଏ ଇସ୍ତଫା ଦେଲେ, ରେଳ ତଳେ ଗଳି ଯାଇ ଉପରକୁ ବାହାରି ପଡି କହିଲେ ଏଇଟା ତ ଦୈବୀ ଦୁର୍ବିପାକ, ଏଥିରେ ମୁଁ କଣ ପାଇଁ ଇସ୍ତଫା ଦେବି। ଏବେ ଦେଖ ସେଇ ପ୍ରକାର ତମର ଏସିବିର ଦୁର୍ଘଟଣାକୁ ନେଇ ସେଥିରେ ବି ତମର ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦବାର ନାହିଁ। ତେଣେ ତମର ଯୋଉ ଲାଗିଛି ଶେଣେ ପୁଣି ତମର ଝିଅ ମାନଙ୍କର ସେ ଯୋଉ ହତ୍ୟାକାଣ୍ଡକୁ ନେଇ ସେ ହତ୍ୟାକାଣ୍ଡରେ ତମର ପିଏମଙ୍କର ସେଠି ବି ଇସ୍ତଫା ଦବାର ନାହିଁ। ତେଲ ଖାଇବ ନାହିଁ, ଡିଜେଲ ପକେଇବ ନାହିଁ, ପେଟ୍ରୋଲ ପକେଇବ ନାହିଁ, ରାଲି କରିବ ନାହିଁ, ବିଦେଶ ଯିବ ନାହିଁ, ଗାଡି ବ୍ୟବହାର କରିବ ନାହିଁ, ସୁନା କିଣିବ ନାହିଁ, ଏତେ କଥା ଦଉଛନ୍ତି କହି। କିଏ ଯେତେବେଳେ ମନମୋହନ ସିଂ ଥିଲେ ସେତେବେଳେ ଯେତେବେଳେ ଗ୍ୟାସ ରେଟ୍ ବଢିଗଲା, ତମର ଗ୍ୟାସ ନାନୀ ସିଲିଣ୍ଡରକୁ ଧରି ତାକ ଧୁମ ତାକ ଧୁମ ନାଚୁଥିଲେ। କାହିଁ ଏବେ କଣ ତମର ନାଚିବାକୁ ପାଦରେ ଘୁଙ୍ଗୁର ନାହିଁ ନା ଅଣ୍ଟାରେ ବଳ ନାହିଁ? ନା ଏବେ ତମେ ଇସ୍ତଫା ଦବାକୁ ହେଲେ ତମକୁ କଣ କିଏ ମନା କରୁଛି ଯେ ତମେ ଇସ୍ତଫା କାହିଁକି ଦେଲ? ଆରେ ତମର ଯଦି ମାନବିକତା ଥାନ୍ତା ତମେ ଅଟୋମେଟିକ ଇସ୍ତଫା ଦେଇ ଦେଇଥାନ୍ତ। ତମର ତ ମାନବିକତା ନାହିଁ, ଏଠି କାହାକୁ କହିବା ଯାଏ। ବାକି ଜନସାଧାରଣ, ଇଏ ଜନସାଧାରଣ ମୂର୍ଖ ହେଇ 5 ଟଙ୍କା ଆଶାରେ ଯାଇ ତମ ଭଳିଆ ପାର୍ଟିକି ଭୋଟ ଦେଇ ପୁଣି ଯେତେବେଳେ ପସ୍ତଉଛନ୍ତି, ଲେଡି ଗୁଡ କହୁଣି ଗଲା ବେଳକୁ ଚାଟିଲା ବେଳକୁ ଜିଭ ପାଉନାହିଁ, ଜିଭ ପାଉନାହିଁ। ଏକଥା ମୁଁ କହୁନାହିଁ, ବିଜ୍ଞଜନ ମାନେ ହଉଛନ୍ତି କୁହାକୁହି, ବିଜ୍ଞଜନ ମାନେ ହଉଛନ୍ତି କୁହାକୁହି। ଯେତେବେଳେ ମନମୋହନ ସିଂ ଥିଲେ ସେତେବେଳର ଅର୍ଥନୀତିର ବ୍ୟବସ୍ଥା ଆଉ ଆଜିର ଅର୍ଥନୀତିର ବ୍ୟବସ୍ଥାକୁ ନେଇ ତମର ତ ଇକୋନୋମିକ୍ସରେ ଜ୍ଞାନ ନାହିଁ, ଆଉ ତମେ କଣ କହିବ ଭାଇ? ପାଠଶାଠ ପଢିଥିଲେ ସିନା ହବ। ବିହାରରେ ଗୋଟେ ସପ୍ତମ ଫେଲ, ଓଡ଼ିଶାରେ ଗୋଟେ ଲ ପଢିଛି ଯେ ତାକୁ କୌଣସି ପାଠ ଏକା ଜଣା ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ପଢିଲା ବେଳକୁ ଓଡ଼ିଆ ବି ପଢିବାର ଜଣା ନାହିଁ, ହିନ୍ଦୀ ତ କହିବା ଦୂରର କଥା, ଇଂଲିଶ କହିବା ଦୂରର କଥା। ସେଥିରେ ପୁଣି ଜଣେ ଇଂଲିଶ ବାଲା ପୁଣି କୁଆଡେ ପଳେଇ ଆଇଛନ୍ତି, ସିଏ ପୁଣି କଟକର MLA ହେଇ ଯୋଉ ଘନ ଘନ ଇଂଲିଶ କହୁଛନ୍ତି ଭଗବାନ, ସେଥିରେ ପୁରା ପିଲାଙ୍କର କାନ ଯାଉଛି ତାବଦା ହେଇ। ଏଇ ଯୋଉ ପଞ୍ଚମ ସପ୍ତମ ପଢୁଛନ୍ତି ଇଂଲିଶ ମିଡିୟମରେ, ସେମାନେ ବି ତା ଇଂଲିଶ ଶୁଣିକିରି ହସୁଛନ୍ତି। ଧନ୍ୟ କହିବ ତମ ଦଳକୁ ଭାଇ। ଇଏ ଯୋଉ ତମର ପ୍ରକୃତରେ ଝାଲମୁଢି ଖାଇଲ, ଝାଲମୁଢି ମିଶାମିଶି ସବୁଆଡୁ ତମେ ଦଳକୁ ଗୋଟେଇ ନେଇ ତମେ ତାକୁ ଦରାଣ୍ଡି ନେଇ ମିକ୍ସଚର ଚିନାବାଦାମକୁ ଘାଣ୍ଟିଲା ପରକାରେ କେତେ କଂଗ୍ରେସରୁ, କେତେ ବିଜେଡିରୁ, କେତେ ବାମପନ୍ଥୀରୁ, କେତେ ଅମକ ସନ୍ଧିରୁ, କେତେ କୋ ସନ୍ଧିରୁ ତମେ ନେଇ ତମ ୱାସିଂ ମେସିନ ଭିତରେ ପୂରେଇ ଦେଇ ତାଙ୍କୁ ସଫା କରିଦେଇ ଚିକଣ ଚାକଣ କରିଦେଇ ଦଉଛ ବସେଇ। ନହେଲେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ କାଲି ତମ ବିରୁଦ୍ଧରେ କହୁଥିଲା ସେତେବେଳେ ତା ପଛରେ ପରା ତମେ ଦେଇଥିଲ ଇଡି ସିବିଆଇ ନଗେଇ। ଏବେ ତମ ୱାସିଂ ମେସିନରେ ସେ କେମିତି ଗଲା ସଫା ହେଇ? ନାଇଁ ନାଇଁ, କେମିତି ଗଲା ସଫା ହେଇ? ତମ ମୁହଁରେ ଲାଜ ନାହିଁ କି ତା ମୁହଁରେ ଲାଜ ନାହିଁ କି ସେ ଭୋଟରଙ୍କୁ ଲଜ୍ଜା ନାହିଁ, ସେମାନେ ତାକୁ ଭୋଟ ଦେଲେ ଯାଇ।
ତମର ପିଏମ କହୁଥିଲେ ଯେ ବିଦେଶରେ ପୁଣି କୁଆଡ଼େ ସେଠି ବାଲଟ ପେପରରେ ଭୋଟିଂ ହଉଛି, ସେଠି କେବେ ହେଲେ ଇଭିଏମ୍ ବାକ୍ସରେ ହଉନାହିଁ। ଆରେ ତମର ଇଭିଏମ୍ ବାକ୍ସରେ ତ ଆମ ଇଣ୍ଡିଆରେ ହଉଛି। ତମେ ତ ଆଗରୁ ଇଭିଏମ୍ ପାଇଁ ମନା କରୁଥିଲ, ତମେ ତ ଆଗରୁ ଜିଏସଟି ପାଇଁ ମନା କରୁଥିଲ, ତମେ ତ ଆଗରୁ ଆଧାର କାର୍ଡ ପାଇଁ ମନା କରୁଥିଲ। ଏ ସବୁକୁ ପୁଣି ଆଉ ଥରେ କଂଗ୍ରେସ ଯାହା କରିଥିଲା, ତମେ ତାର ନାଁକୁ ବଦଳେଇ ଦେଇ ଗୋଦଲିର ତ ଗୋଡ଼କୁ ନାନୀ। ଆରେ ତମ ଗୋଡ଼ର ଆଳୁ ତମକୁ ଦିଶୁନାହିଁ। ଭଗବାନ, କଣ କହିବା ଏଠି, କାହାକୁ କହିବା, କିଛି ବୁଝି ହଉନାହିଁ। ସେତେବେଳରେ ଯୋଉ କଂଗ୍ରେସର ମନ୍ତ୍ରୀମାନେ ଥିଲେ, ପାଠୁଆ ସାଠୁଆ ଥିଲେ, ତାଙ୍କର ଲାଜ ଥିଲା, ଭୟ ଥିଲା, ଭକ୍ତି ଥିଲା, ପ୍ଲସ ଦେଶବାସୀଙ୍କ ପାଇଁ ସେବା ମନୋଭାବ ନେଇ ସେମାନେ ଯୋଉ ସେବା କରୁଥିଲେ, କୌଣସି ଗୋଟେ ଦୁର୍ଘଟଣା ଘଟିଗଲେ କି ଅଘଟଣ ଘଟିଗଲେ ନିଜେ ନିଜେ ଯାଉଥିଲେ ଇସ୍ତଫା ଦେବା ପାଇଁ। କିନ୍ତୁ ତମକୁ ତ ଘୋଷାରିକି ଛେଳିକି ପାଣିକି ଟାଣିଲା ଭଳିଆ ଟାଣିଲେ ବି ତମେ ଆସିବାର ନାହିଁ। ତମେ କି ଇସ୍ତଫା ଦବ ଯାଇ? ତମ ସିଂହାସନ ଭଲ ତ ତମେ ଭଲ ଭାଇ। କୋଟି କୋଟି ଟଙ୍କାର ଘାପଲା ତ କୋଟି କୋଟି ଟଙ୍କାର ତା ଦେହରୁ ତମକୁ କମିଶନ ବଟି ମିଳିବ ନା ନାଇଁ? କେତେ ମିଡିଆ ବାଲାଙ୍କୁ ମିଳିଲା, ତମର ଗୋଦି ମିଡିଆ ବାଲାଙ୍କୁ ମିଳିଲା, କେତେ ତମର ଏମଏଲଏ ମନ୍ତ୍ରୀଙ୍କୁ ମିଳିଲା, କେତେ ତମର ସେ ବଡ ବଡ ଅଫିସରଙ୍କୁ ମିଳିଲା, ବାକି ଆଉ ସେଥିରେ ଯେତେ ଦଲାଲ ଅଛନ୍ତି, ଏମିତି ସବୁ ମିଲି ଭଗତ ତମେ ବାଣ୍ଟି ଖାଇ 23 ଲକ୍ଷ ପିଲାଙ୍କର ଜୀବନ ବରବାଦ କରିଦେଲ। ହୟ, ଚାରି ଚାରି ଥର ସେଇ ଏକା କଥା କହୁଛ, ଆସନ୍ତା ଥରକୁ ହବ ନାହିଁ, ଆସନ୍ତା ଥରକୁ ହବ ନାହିଁ, ଆସନ୍ତା ଥରକୁ ହବ ନାହିଁ। ଆଉ କୋଉ ଆସନ୍ତା ଥର କେବେ ଆସିବ କାହିଁ କିଛି ଜଣା ପଡୁନାହିଁ। ଭଲ ହୋ, ବୁଝିଲ ମକୁ ଭାଇ, ତମେ ଯଦି ଏମିତି କହିବ, ତମେ ପୁରା ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହୋଇ ଆଉ ଏକଥା କାହାକୁ କହିବା ଯାଏ, ଏକଥା କାହାକୁ କହିବା ଯାଏ? ସେଠି ତମର ଯୋଉ ହାମଲା ସବୁ ହେଲାଣି, ସେ ହାମଲାକୁ ନେଇ ଏବେ କିଣା କିଣିକି ନେଇ ତମେ କହୁଛ ଯେ ରାଲି କରିବା ନାହିଁ, ତେଣୁ ତମର ପ୍ରଧାନମନ୍ତ୍ରୀ ଯାଉଛନ୍ତି ରାଲିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନେଇ। ଧନ୍ୟ ସେ ପ୍ରଧାନମନ୍ତ୍ରୀ ତମର, ଧନ୍ୟ ତମର ସେ ଶିକ୍ଷାମନ୍ତ୍ରୀ, ଧନ୍ୟ ତମର ରେଳମନ୍ତ୍ରୀ, ତମ ଦଳକୁ ଧନ୍ୟ, ତମକୁ ଧନ୍ୟ, ସେ ଜନତାଙ୍କୁ ଧନ୍ୟ ଯୋଉମାନେ ତମକୁ ଭୋଟ ଦଉଛନ୍ତି ଯାଇ। କାହାକୁ କଣ କହିବା, ସବୁ ତ ସେଇ ଗୋଟେ ଲାଉର ମଞ୍ଜି ଭାଇ। ଜୟ ଜଗନ୍ନାଥ।